Hi friends, Mili Mahanta cooking and blogs ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ସେ ମିଠାଟି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମିଠାଟି ଆମେ ନଡ଼ିଆରୁ ପ୍ରସ୍ତୁତି କରିବା। ନଡ଼ିଆ ଦେଖି ଆପଣ ଜାଣିଗଲେନି, ଆମେ ନଡ଼ିଆ ଲଡ଼ୁ ତିଆରି କରିବା। ତ କେମିତି କ'ଣ ମୁଁ କରୁଛି, ସବୁ ପ୍ରୋସେସ୍ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ପ୍ରଥମେ ଆମେ ନଡ଼ିଆକୁ ଫାଳ କରିନେବା ଆଉ ତାର ପାଣିକୁ ଭଲସେ ବାହାର କରିନେବା। ଦେଖନ୍ତୁ କେତେ ସାରା ପାଣି ଅଛି ନଡ଼ିଆରେ, ପୁରା ଫୁଲ୍। ସେହିପରି ସବୁଯାକ ନଡ଼ିଆରୁ ଆମେ ପାଣିକୁ ବାହାର କରିନେବା ଆଉ ନଡ଼ିଆକୁ ଫାଳ ତ କରିନେଇଛି। ଏବେ ଚାଲନ୍ତୁ ତାକୁ ଯେଉଁ କତା ଅଛି ତାକୁ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆରୁ ସବୁ କତାକୁ ଆମେ ସାଇଡ଼୍ କରିନେଇଛେ। ସବୁ ନଡ଼ିଆକୁ ଭଲସେ ଧୋଇ ନେଇଛି। ଏବେ ଚାଲନ୍ତୁ ସବୁ ନଡ଼ିଆକୁ ଏବେ ଆମେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରିବା ପାଇଁ ଏଇଭଳିଆ ଗୋଟେ ନେଇଛି। ସେଇଥିରେ ଛୋଟ ଛୋଟ କରିକି ସବୁଯାକ ନଡ଼ିଆକୁ କରିନେବା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ କରିବା ଆମର ହେଇଗଲାଣି। ଏବେ ଚାଲନ୍ତୁ ଲଡ଼ୁ ଷ୍ଟାର୍ଟ କରିବା। ଏବେ ଆମେ ଚୁଲିରେ କରେଇ ବସେଇଛେ। କରେଇ ଆମର ଗରମ ହେଇଗଲାଣି। ଏବେ ଯେଉଁ କୋରି ରଖିଥିବା ନଡ଼ିଆକୁ ସେଥିରେ ଦେଇ ତାକୁ ଟିକେ ଭାଜି ନେବା। ନଡ଼ିଆରେ ଯେତିକି ପାଣି ଥିବ, ସେ ପାଣିକୁ ଶୁଖିଲା ପର୍ଯ୍ୟନ୍ତ ତାକୁ ଆପଣ ଟିକେ ଭାଜୁଥିବେ। ସେଥିରେ ଏବେ ମୁଁ ଡାଲା ଘିଅ ନେଇଛି, ଚାହିଁଲେ ଆପଣ ଘର ଦେଶୀ ଘିଅ ନେଇପାରିବେ। ଅଳ୍ପ ଟିକେ ଘିଅ ପକାଇ ତାକୁ ପୁଣି ଆଉ ଥରେ ଭାଜି ନେବା। ଦେଖନ୍ତୁ। ଏବେ ସେଥିରେ ଆମେ ଚିନି ପକାଇବା। ଆପଣ ମିଠା ଦେଖିକି ପକାଇବେ, କେତେ କ'ଣ ରଖିବେ। ଦେଖନ୍ତୁ, ମୁଁ ଚିନି ଆଡ଼୍ କଲି। ଏବେ ଚାଲନ୍ତୁ ଚିନିକୁ ନଡ଼ିଆ ଦେହରେ ଭଲସେ ଗଳେଇ ନେବା ଏବଂ ତାକୁ ଟିକେ ଫ୍ରାଏ କରିନେବା। ସେ ଟିକେ ସିଝିଯିବ, ତାପରେ ତାକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆରୁ ପାଣି ସବୁ ଶୁଖିଗଲାଣି, ଚିନି ମଧ୍ୟ ସବୁ ଲାଗିଯାଇଛି ନଡ଼ିଆ ଦେହରେ। ଏବେ ଲଡ଼ୁ ପ୍ରସ୍ତୁତି ପାଇଁ ଆମର ରେଡ଼ି ହେଇଗଲାଣି କରା। ଏବେ ସେଥିରେ ଆମେ କିଛି ଅଳେଇଚ ପକାଇବା। ଦେଖନ୍ତୁ, ଅଳେଇଚକୁ ସବୁ ସେଥିରେ ପକାଇ ଦେଇ ତାକୁ ଟିକେ ଭଲସେ ଗଳେଇ ନେବା ଆଉ ଲଡ଼ୁ ଷ୍ଟାର୍ଟ କରିବା। ହାତରେ ଅଳ୍ପ ଅଳ୍ପ କରା ନେଇକି ତାକୁ ଗୋଲ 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 କରିନେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର ସେପ୍ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମୁଁ ଲଡ଼ୁ ବନେଇଲେଣି। କିଛି ଛୋଟୁ କିଛି ମଟୁ ହେଇଛି। ଗୋଲ ଆକ୍ଚୁଆଲି ମୋର ଭଲ ହୁଏନି।
ଆପଣ ସାଇଜ୍ ଦେଖିକି କରିବେ। ଆଉ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ନେଇଛି। ପୁଣି ଆପଣ ଚାହିଁଲେ ସେଥିରେ କ'ଣ କରିବେ ନା, ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି କରା ନଡ଼ିଆ ରଖିଥିଲି, ତା ଦେହରେ ଚିପକେଇ ଦେବେ। ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିଲାରୁ ଆଉ ଟିକେ ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ କେଉଁ ଟାଇପ୍ର ମୁଁ ରଖିଛି, ଏଇ ଟାଇପ୍ର କରିନେବେ। ଲଡ଼ୁ ମୋର ରେଡ଼ି ହେଇଗଲାଣି। ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you friends.